ସୁମତି ସାହୁ, କେନ୍ଦ୍ରାପଡ଼ା, ଆମେ ରାଉରକେଲା ରହୁଛୁ।
ହଉ, ରାଉରକେଲାରେ ରହିଲେଣି ଯେତେବେଳେ, ଘର ଛାଡ଼ିକି ପୁଣି ଘରକୁ ଆସୁଛନ୍ତି, ଅନୁଭୂତି କ'ଣ ରଖିଛନ୍ତି ଆଜି କାର୍ଯ୍ୟକ୍ରମରେ ଭକ୍ତଙ୍କୁ କହିବେ?
ମୁଁ ନାରାୟଣକୁ ବହୁତ ଭଲ ପାଏ। ମୁଁ ଯୋଉଠିକି ଯାଏ ନାରାୟଣକୁ ଖୋଜେ ସବୁବେଳେ। ନାରାୟଣ ମୋର ଯୋଉଠି ଗଲେ ମୋତେ ଖାଲି ସେଇ ନାରାୟଣ ଦେଖାଦେବେ ସବୁବେଳେ। ନାରାୟଣ ନାରାୟଣ ନାରାୟଣ। ମୁଁ ଯୋଉଠି ଯୋଉ ସ୍ଥାନକୁ ଯାଏ। ଅନୁଭୂତି କ'ଣ କହିବି ଆଉ, ବଡ଼ ଅନୁଭୂତି ମୋର। ମୋ ବଡ଼ ପୁଅକୁ12ବର୍ଷହେଇଥିଲା। 12 ବର୍ଷରୁ ମୁଁ ବିଦା କଲି ଦିଅର ସାଙ୍ଗରେ ସୁନା ଦୋକାନରେ ରହିବ ବୋଲିକି। ସୁନା ଦୋକାନରେ ରହିବ ବୋଲି ମୁଁ ବିଦା କଲି। ଆଉ ରହିଲା, ରହିଲା ପରେ 17 ବର୍ଷ ଯେମିତି ହେଇଛି, ସେଉଠୁ ସୁନା ଦୋକାନରୁ ବାହାରିଗଲା। ବାହାରିଗଲା ଯେମିତି ମୁଁ ସକାଳୁ ଭୋରୁ ସ୍ୱପ୍ନ ଦେଖୁଛି, ଆଉ ପୁଅ ମୋର ବାହାରି ଯାଇଛି, ଦିଅର ଗାଡ଼ି ଲଗେଇ ଖୋଜୁଛି। ଆଉ ମୁଁ ତା ବାପାକୁ କହିଲି, ମୁଁ କହିଲି ଆଉ ବାବୁନୁ ପଳେଇ ଯାଇଛି, ଆଉ କରୁଣା ଖୋଜୁଛି ଗାଡ଼ି ଲଗେଇକି। ଆଉ ତା ବାପା କିଛି ଆଉ ଟିକେ ରହିଗଲେ। ମୁଁ ଆଉ ପାଗଳି ଭଳିଆ ହେଲି। ସବୁ ଜଷ୍ଟ କ'ଣ କରିବି, ଦାଣ୍ଡକୁ ବାହାରିଗଲି। ଦାଣ୍ଡରେ ଗୋଟେ ପିଲା ଆସିକି କହୁଛି, ଆଉ ଭାଉଜ, ତମ ଅରୁଣ ପଳେଇ ଯାଇଛି। ମୁଁ କହିଲି ସତରେ? ମୁଁ ସପନ ଦେଖିଥିଲି, ସତ କଥା ହେଇଛି, ଠିକ୍ ହେଇଛି। ମୋ ମୁଣ୍ଡ ପାଗଳି ହେଇଗଲା ପୁରା, ମୁଁ ପାଗଳି ହେଇଗଲି। ହଉ, ପାଗଳି ହେଇଗଲି। ଭାତ ବସେଇଲେ ହାଣ୍ଡି ଗୁଣ୍ଡି ବାଡ଼େଇମି, ତା ବାପାକୁ ଏକ ପାଟି କରିବି। ମୁଁ କହିମି ତମେ ଭୁବନେଶ୍ୱର ଯାଅ ଖୋଜିବ। ଆଉ ଦୁଇଥର ଯାଇକି ଖୋଜିଲେ। ଦୁଇଥର ପରେ ତିନିଥର ପାଖକୁ ମୁଁ 200 ଟଙ୍କା ଦେଲି। ବହୁତ ସୁଖରେ ଦୁଃଖରେ ଥାଇ 200 ଟଙ୍କା ଦେଲି। 200 ଟଙ୍କା ଯେମିତି ଦେଇଛି, ଗୋଟେ ପାହାଡ଼ ଉପରେ ଯାଇକି ସେ ପିଲା ରହିଛି, ଗୋଟେ ସ୍ତ୍ରୀ ପାଲରେ ଯାଇକି ପଡ଼ିଯାଇଛି। ସେଇଠୁ ବାପ ଚିହ୍ନି ପାରୁନାହିଁ। ଇଟା ଯେମିତି ରହିଛି ତାକୁ ରଖିଛି। ଗାଧେଇ ଆସିଲା, ଟ୍ୟୁବୱେଲକୁ ଆସିଲା ଯେମିତି, ସେଇଠୁ ବାପ ଦୂର ଦୂରରୁ ଚିହ୍ନା ହେଇକି, ଗୋଟେ ହୋଟେଲରେ ବର୍ଷା ପକାଉଛି, ସେଇଠୁ ବାଲ୍ଟି ଧରିକି ଆଉଛି ଟ୍ୟୁବୱେଲକୁ ଗାଧେଇ। ଆଉ ସବୁ ଦୂର ଦୂରରୁ ଚିହ୍ନା ହେଇକି ବାପ କହିଲା, ଆଉ ଦୌଡ଼ି ଯାଇକି କହିଲା ବାବୁନୁ। ସେଇଠୁ ବାପ ପୁଅ କୁଣ୍ଡା କୁଣ୍ଡି ହେଇକି କାନ୍ଦିଲେ, ବହୁତ କାନ୍ଦିଲେ। ସେଇଠୁ ସେ ସ୍ତ୍ରୀ ଲୋକ କତିକି, ତା ବାପା ଭାରି ନିରୀହ, ସେଇଠୁ ନେଇକି ଗଲା ଡରି ମରିକି। ଡରି ମରିକି ଯାଇକି ସେଇଠୁ କେମିତି ତା ପାଲରୁ ଖସିକି ପୁଅକୁ ଆଣିବ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ହନୁମାନ ଚାଳିଶା ଦେଖେ, ଦୁଇଟା କାଉ ବସିଲା ମୁଣ୍ଡରେ, ସବୁ ଦେଖିକି ମୁଁ ସହିକି ରହିଲି। ମୁଁ କହିଲି ମୋ ପୁଅକୁ ଯଦି ନ ଦେବ ନା, ଆଉ ମୁଁ ଇଏ ହନୁମାନ ଚାଳିଶା ଦେଖିଦେଲି, ମୋ ପୁଅ ମୋର ଦରକାର। ନାରାୟଣକୁ ମୁଁ ସବୁବେଳେ ଡାକେ, ତାଙ୍କ ଫଟୋ ବି ମୁଁ ପୂଜା କରୁଛି ଆଜି ପର୍ଯ୍ୟନ୍ତ। ସେଇଠୁ ସେ ପୁଅକୁ ବାପ ଘିତିକି ଆସିଲା। ଆସିଛି ଯେମିତି ହାତ ଗୋଡ଼ ନଉମାଣ ହେଇଯାଇଛି। ଆଣିକି ସେଇଠୁ ମୁଁ 200 ଟଙ୍କା ଦେଇଥିଲି, ଆସିକି ଘରେ ପହଞ୍ଚିଲା। ପହଞ୍ଚିଲା ଯେମିତି ତାକୁ ଔଷଧ କରିଦେଇଥିଲା। ତାକୁ ଫେରେ ମୁଁ କେଉଁଠି ପାଣି ଫାଣି ଆଣିକି ମନ୍ତରା ପାଣି ଫାଣି ଛିଞ୍ଚି ତାକୁ ଭଲ କଲି ପୁଅକୁ।
ପୁଅ ଘରକୁ ଫେରି ଆସିଲା, ସେଇଟା ବଡ଼ କଥା ମା। ଗୋଟେ ମା କାନ୍ଦୁଥିଲା, ପୁଅ ଜାଣୁଛି ପୁଅପଳେଇଛି। ଅନେକ ଅଶୁଭ ସଂକେତ କାଉଠୁ ଆରମ୍ଭ କରି ଆଉ ଅନେକ ଭୟ ଭିତରେ ଆପଣ ଥିଲେ। ସବୁ ଭୟ ଅଶୁଭତ୍ୱକୁ ନାଶ କରିଛନ୍ତି ମହାପ୍ରଭୁ ନିଶ୍ଚିତ ଭାବରେ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।